ସଞ୍ଜୟ ସାର୍ ଆସିଛନ୍ତି ଆଜି ଆମ ଘରକୁ, ମୋ ପୁଅ ଭଳିଆ ଭାବୁଛୁ ତାଙ୍କେ।
ଶାଶୁ ତ ନୁହେଁ, ମୋ ମା ଆଉ ସ୍ୱାମୀ ତ ନୁହେଁ, ସେ ପ୍ରଥମେ ମୋ ସାଙ୍ଗ। ବାପ ଘରଠୁ ବି ଅଧିକ ମୋ ଶାଶୁଘର। ତ ମୁଁ ବହୁତ ଖୁସି, ମୁଁ ଏତେ ଦୂରରେ ବାହା ହେବି ବହୁତ। ଯେହେତୁ ଆଜି ସଞ୍ଜୟ ସାର୍ ଆମର ଘରକୁ ଆସିଛନ୍ତି, ସେଥିପାଇଁ ଆଜି ମୁଁ ବହୁତ ଖୁସି।
Hi friends, welcome to Sanjay Entertainment. ତ ଆପଣ ସମସ୍ତ ଓଡ଼ିଶାବାସୀଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଆଜି ଜଣେ ଭାଇଙ୍କ ପାଖକୁ ଆସିଛି, ତାଙ୍କ ଘରକୁ ମୁଁ ଆଜି ଆସିଛି। ଭାଇ ମୋତେ ଆଜି ନୀଳଗିରି ମାର୍କେଟରୁ ପୁରା ଜବରଦସ୍ତ ଧରିକି ଆଜି ନେଇ ଆସିଛି ତାଙ୍କ ଘରକୁ। କାହିଁକି ଆଜି ଭାଇ ଧରିକି ଆଣିଲେ ତାଙ୍କ ଘରକୁ, ଆଜି ତାଙ୍କ ଘର କ'ଣ ହେଲା, ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବା। ଆଉ ଭାଇ ହେଉଛି ମୋର ଫେସବୁକ୍ ବନ୍ଧୁ। ଫେସବୁକ୍ରେ ତାଙ୍କର ପ୍ରୋବ୍ଲେମ୍ ଥିଲା, ତେଣୁ ସେ ସର ଯାଇଥିଲେ, ସେଇଠୁ ଆମର ପରିଚୟ ସୃଷ୍ଟି ହେଇଛି। ତାଙ୍କ ନାଁ ହେଲା ଜଗା ଭାଇ। ତାଙ୍କ ଘର ହେଲା ନୀଳଗିରି ବ୍ଲକର ଖୁଣ୍ଟୁଣା ଗାଁରେ ଭାଇଙ୍କ ଘର, ଜଗା ଭାଇଙ୍କ ଘର। ତାଙ୍କ ଘର ବି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ପୁରା ଛାତ ଉପରେ ବର୍ତ୍ତମାନ ଅଛି। ଆପଣମାନଙ୍କୁ ଟୋଟାଲ ଭିଜୁଆଲ ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ ଚାରିଆଡ଼େ ପରିବା ଗଛ, ଦେଖନ୍ତୁ ଚାରିଆଡ଼େ ପରିବା ଗଛ, ପୁରା ତଳେ ବି ଚାଷ ହେଇଛି। ଦେଖନ୍ତୁ ଏଠି ପରିବା ଚାଷ ହେଇଛି, କୋବି, ବନ୍ଧାକୋବି, ଫୁଲକୋବି, ସିମ, ଆଉ ସେପଟେ ଗୟା କୋଳି ଗଛ ଅଛି। ସେପଟେ ଦେଖନ୍ତୁ ପୁରା କୋଳି ପ୍ରବଳ ହେଇଛି। ଆଉ ଚାରିଆଡ଼େ ମୁଁ ବର୍ତ୍ତମାନ ଦେଖନ୍ତୁ ଧାନ ଏପଟେ ଶୁଖା ହେଇଛି। ଚାରିଆଡ଼େ ବିଲ ରହିଛି। ଏପଟେ କାଜୁ ଗଛ ଅଛି, ସେପଟେ ପୋଖରୀ ଅଛି ଗୋଟେ, ଦେଖନ୍ତୁ ଛୋଟ ପୋଖରୀ ଅଛି। ଏପଟେ କୁଟା ବି ରଖା ହେଇଛି। ଦେଖନ୍ତୁ, ମୁଁ ପୁରା ଛାତ ଉପରେ ଆମେ ଏଇନା ବୁଲୁଛୁ। ଆଉ ଭାଇ ଆଜି ଡାକିକି ଆଣିଲେ, ମୋ ଟ୍ରେନିଂ ଥିଲା ଆଜି। ଆଉ ଭାଇ ଦେଖା ହେଇଛି ଢେର ଦିନ ପରେ। ଆମ ଘରକୁ ଚାଲ ଯିବା, ଟିକେ କିଛି ଭୋଜନ କରିକି ଆସିବା। ଆଉ ଜବରଦସ୍ତ ଭାଇ ଧରିକି ଆଣିଲେ। ତାଙ୍କ ଘର ଆସି ମୁଁ ପହଞ୍ଚିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ତାମାନେ ମିଶିଗଲି, ପୁରା ନିଜ ପରିବାର ଭଳିଆ ମୋତେ ଲାଗିଲା। ଆଉ ତାଙ୍କ ମା ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କ ମିସେସ୍ ଯିଏକି ଭାଉଜ ହେବେ, ସିଏ ବି ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କର ଲଭ୍ ମ୍ୟାରେଜ୍ ହେଇଛି। ଭାଇଙ୍କ ଘର ନୀଳଗିରି, ସେ ଲଭ୍ ମ୍ୟାରେଜ୍ କରିଛନ୍ତି ଗଞ୍ଜାମ ବ୍ରହ୍ମପୁରରୁ। ଟିକଟକ୍ରୁ ତାଙ୍କର ଭଲ ପାଇବା ସୃଷ୍ଟି ହେଇଥିଲା। ତାପରେ ତାଙ୍କର ବୈବାହିକ ଜୀବନ ବର୍ତ୍ତମାନ ସୁଖରେ ଚାଲିଛି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଲଭ୍ ମ୍ୟାରେଜ୍ କରି ସେ ବାହା ହେଇଛନ୍ତି। କିଏ ଲଭ୍ କରିକି ହାରି ଯାଉଛନ୍ତି, କିନ୍ତୁ ଭାଇ ସକ୍ସେସ୍ ହେଇଛନ୍ତି, ବହୁତ ଖୁସିରେ ବି ବର୍ତ୍ତମାନ ଅଛନ୍ତି। ଆଉ ସବୁ କଥା ତ ମୁଁ କହିଲି। ଭାଇଙ୍କୁ ଚାଲନ୍ତୁ ପଚାରିବା କେତେ ଖୁସି ଭାଇ ଅଛନ୍ତି। ଆଉ ଚାଲନ୍ତୁ ଦୁଇ ପଦ କଥା ହେବା। ଭାଇ, କ'ଣ କହିବେ ଆଜି ଓଡ଼ିଶାବାସୀଙ୍କୁ?
ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଫେସବୁକ୍ରେ ବହୁତ କିଛି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ସାର୍ଙ୍କ ପାଖକୁ ସର ଯାଇଥିଲି। ସରରେ ଗଲା ପରେ ମୋର ବହୁତ କିଛି ସଲ୍ଭ କଲେ ସାର୍। ଆହୁରି ବାକି କିଛି ଥିଲା, ପ୍ରୋବ୍ଲେମ୍ ଥିଲା, ତ ମୁଁ ଆଜି ସର ଯିବି ବୋଲି ବାହାରିଥିଲି। ସାର୍ କହିଲେ ଯେ ଜାଣିପାରିଲେ ଆମ ଘର ନୀଳଗିରି। ତ ସାର୍ ମୋତେ କହିଲେ, ମୁଁ ନୀଳଗିରିରେ ଅଛି, କାହିଁ ଏତେ ଦୂରେ ଆସିବ, ଆଉ ଆମର ନୀଳଗିରି ପଳେଇ ଆସ, ସଲ୍ଭ କରିଦେବି। ତ ସାର୍ଙ୍କୁ ମୁଁ ବି ଯାଇକି ଦେଖା କଲି। ତାପରେ ବହୁତ ରିକ୍ୱେଷ୍ଟ କଲି, ସାର୍ ଆମ ଘରକୁ ଆସନ୍ତୁ, ଲଞ୍ଚ ପାଇଁ ଆସନ୍ତୁ। ସାର୍ ମନା କରିଥିଲେ, କିନ୍ତୁ ବହୁତ ବାଧ୍ୟ କରିବା ସତ୍ତ୍ୱେ ମୋ କଥା ରଖି ସାର୍ ଆମ ଘରକୁ ଆସିଲେ। ମୋତେ ବି ବହୁତ ଖୁସି ଲାଗିଲା, ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଧନ୍ୟବାଦ ସାର୍ଙ୍କୁ ବି।
ଆଉ ଏଇଭଳିଆ ଭଲ ପାଇବା ସମସ୍ତଙ୍କ ସହିତ ଆପଣମାନେ ରଖନ୍ତୁ। ଯାହା ସହିତ ବି ସମ୍ପର୍କ କରୁଛନ୍ତି ଭଲସେ କରନ୍ତୁ, ଦିଲ ସେ କରନ୍ତୁ, ହୃଦୟରୁ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭଲ ପାଇବାଟା ଦୀର୍ଘ ଦିନ ରହିବ। ଆଉ ଏମିତିକା ଭାଇଙ୍କ ଭଳିଆ ଭଲ ପାଇବା ସମସ୍ତେ ଦିଅନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ। କେଇଠି ଆମ ଘର ଥିଲା, ଭାଇଙ୍କ ଘର କେଇଠି ଥିଲା, କିନ୍ତୁ ସେ ଫେସବୁକ୍ ମାଧ୍ୟମରେ ଆମର ଗୋଟେ ସମ୍ପର୍କ ଏତେ ଗଢ଼ିଗଲା ଯେ ଆଜି ମୁଁ ତାଙ୍କ ଘର ଆଜି ଆସି ଖାଇଦେଲି। ଆଉ ଭାଇ ବି ଆଜି ବହୁତ ସୁନ୍ଦର ଖାଇବା ବି କରିଥିଲେ, ମାଛ ଭାତ ବହୁତ ସୁନ୍ଦର ହେଇଥିଲା। ବହୁତ ବହୁତ ଧନ୍ୟବାଦ ଭାଉଜଙ୍କୁ ଆଉ ତାଙ୍କ ମାଆକୁ, ବହୁତ ସୁନ୍ଦର ଭାବେ ରାନ୍ଧିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ନିଶ୍ଚିତ ଭାଇଙ୍କୁ, ପରିବାରକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଭାଇଙ୍କ ଜୀବନ ସୁଖମୟ ହଉ, ତାଙ୍କ ପରିବାର ଆଗକୁ ଯାଆନ୍ତୁ, ଖୁସିରେ ସବୁବେଳେ ରୁହନ୍ତୁ। ଏଇଭଳିଆ ଭଲ ପାଇବା ସମସ୍ତଙ୍କୁ ସେ ଦେଇ ଚାଲନ୍ତୁ। ଯିବା ଟିକେ ଭିତରକୁ ଯିବା, ଆଉ ମାଆଙ୍କ ସହିତ ଟିକେ କଥା ହେବା, ଆଉ ଭାଉଜଙ୍କ ସହିତ ଟିକେ କଥା ହେଇକି ବର୍ତ୍ତମାନ ଘରକୁ ଆମେ ପଳେଇବା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ମାନେ ଏଇଟା ହେଲା ପରିବା ଗଛ, ତାଙ୍କର ଉଲକୋବି ଗଛ ଲାଗିଛି ଜଗା ଭାଇଙ୍କ ଘରେ। ବାଇଗଣ ବି ହେଇଗଲାଣି, ବାଇଗଣ ବି ଧରି ନେଇଛି ଦେଖନ୍ତୁ। ଆଉ ଏପଟେ ପପିଆ ଗଛ ବି ରହିଛି, ଏପଟେ ରହୁଛି ଆପଣଙ୍କର ବିଲାତି ଗଛ ବି ରହିଛି। ଦେଖନ୍ତୁ ବାଡ଼ି ଭିତରେ ବିଭିନ୍ନ ପ୍ରକାର ଗଛ, ଏପଟେ ବାଉଁଶ ବଣ ରହିଛି। ଦେଖନ୍ତୁ ପୁରା ପ୍ରାକୃତିକ ପରିବେଶ ଭିତରେ ପୁରା ପାଖରେ ରହିଛି ସ୍ୱର୍ଣ୍ଣଚୂଡ଼ ପାହାଡ଼ ବି ରହିଛି। ତେଣୁ ଦେଖନ୍ତୁ ପୁରା ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ପୁରା ଗ୍ରାମ। ଏପଟେ ମକା ଗଛ ବି ଅଛି, ସେପଟେ ଗେଣ୍ଡୁ ଗଛ ବି ଅଛି, ସିମ ଗଛ ପୁରା ଭର୍ତ୍ତି ହେଇକି ରହିଛି ପୁରା। ଦେଖନ୍ତୁ ଘରେ ଯେତେବେଳେ ଆପଣମାନେ ରହୁଛନ୍ତି କିଛି ଗଛ ଲଗାନ୍ତୁ, ବହୁତ ଖୁସି ଲାଗିବ। ଗଛର ଆମେ ସବୁବେଳେ ଯାଉଛେ କିଣିକି ଆଣିକି ଖାଉଛେ, ତ ଗଛ ଲଗାନ୍ତୁ, ବାଡ଼ି ଭିତରେ କିଛି ପନିପରିବା ଚାଷ କରନ୍ତୁ, ସେଠୁ ଯାହା ବି ବାହାରିବ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ପୁରା ଦେଶୀ ଜିନିଷ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଜଗା ଭାଇଙ୍କ ଘରେ ମୁଁ ଦେଖିଲି ତାଙ୍କର ଦେଶୀ ଜିନିଷ ଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବର୍ତ୍ତମାନ ବୁଲୁଛି, ବୁଲି ସାରିଲା ପରେ ଘରକୁ ଫେରିଯିବି। ଆଉ ବହୁତ ଖୁସି ଲାଗୁଛି ମୋତେ ଆଜି। ଆମେ ବର୍ତ୍ତମାନ ଚାରିଆଡ଼େ ବୁଲି ସାରିଲୁଣି, ଘର ଚାରିପଟେ ବୁଲି ସାରିଲୁଣି। ଗୋଟେ କୋଳି ବି ହେଇଛି, ଟିକେ ଆପଣଙ୍କୁ ଦେଖାଇ ଦେଉଛି କେତେ ବଡ଼ ବଡ଼ କୋଳି ଅଛି ବର୍ତ୍ତମାନ। ତ ଫ୍ରେଣ୍ଡ ଦେଖନ୍ତୁ ଏଇଠି, କୋଳି ବି ହେଇଛି। ଏଇଟା ଗୟା କୋଳି ଦେଖନ୍ତୁ, ପୁରା ବଡ଼ ହେଇଗଲାଣି।
ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କ ଏରିଆରେ କେତେ କୋଳି ଗଛ ପାଚିଲାଣି କି ନାହିଁ କୁହନ୍ତୁ। କୋଳି ବର୍ତ୍ତମାନ ସମସ୍ତେ ଖାଉଥିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜଗା ଭାଇଙ୍କ ଘର ପାଖରେ ପହଞ୍ଚି ଯାଇଛି। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଖାଇସାରିଲିଣି। ଖାଇବା ବହୁତ ସୁନ୍ଦର ହେଇଛି, ଯାହାକି ଭାଉଜ ରାନ୍ଧିଛନ୍ତି। ଇଏ ହେଉଛି ଜଗା ଭାଇଙ୍କର ମିସେସ୍, ଲଭ୍ ମ୍ୟାରେଜ୍, ବହୁତ ସୁନ୍ଦର। ସେପଟେ ମା, ଯିଏକି ପୁରା ବହୁତ ସୁନ୍ଦର ଲାଗିଲେ। ମା ପୁରା ନିଜ ମା ଭଳିଆ ମୋତେ ଲାଗିଲେ। ମୋତେ ବହୁତ ଖୁସି ଲାଗିଲା। ବହୁତ ଭଲ ପାଇବା ଦେଲେ। କହିଲେ ଯେତେବେଳେ ଅସୁବିଧା ହେଇଥିବ ଆସିବୁ, ଆମ ଘରେ ଖାଇକି ଯିବୁ। ତ ନିଜ ମା ହିଁ କେବଳ କହିପାରନ୍ତି ଏଇଭଳିଆ କଥା। ତ ସେ ତାଙ୍କ ପାଖରେ ପର ଆପଣା କିଛି ନାହିଁ, ସମସ୍ତେ ନିଜର ସେ କରନ୍ତି। ମୋତେ ବହୁତ ଭଲ ଲାଗିଲେ ମା। ଆଉ ଚାଲନ୍ତୁ ମାଙ୍କ ସହିତ ଟିକେ କଥା ହେବା, ଭାଉଜଙ୍କ ସହିତ ଟିକେ କଥା ହେବା। ଭାଉଜ, କ'ଣ କହିବେ ଓଡ଼ିଶାବାସୀଙ୍କୁ? ଆଜି ଆମେ ଆସିଥିଲୁ, ଆଉ କ'ଣ କହିବେ, କେମିତି ଅଛନ୍ତି ଫାଷ୍ଟ?
ଫାଇନାଲି ନିହାତି ଭାବେ ତ ଭଲ ହିଁ ଅଛି।
କେମିତି ଚାଲିଛି ଫ୍ୟାମିଲି, ଚାଲିଛି କେମିତି ଆଉ ଭାଇ?
ଫ୍ୟାମିଲି ପରିବାର ଲୋକ ବି ବହୁତ ଭଲ। ଶାଶୁ ତ ନୁହେଁ, ମୋ ମା, ଆଉ ସ୍ୱାମୀ ତ ନୁହେଁ, ସେ ପ୍ରଥମେ ମୋ ସାଙ୍ଗ, ତାପରେ ମୋର ସ୍ୱାମୀ। ତ ସବୁ କଥା ମୋର ସବୁ କଥା ମୁଁ ତାଙ୍କ ସହିତ ସେୟାର କରିପାରେ। ଏମିତି ନୁହଁ ଯେ ଶାଶୁଘର ବୋଲି ମୋର ଏଇଟା କିଛି ନାହିଁ, ବାପ ଘରଠୁ ବି ଅଧିକ ମୋ ଶାଶୁଘର। ତ ମୁଁ ବହୁତ ଖୁସି, ମୁଁ ଏତେ ଦୂରରେ ବାହା ହେବି, ବହୁତ ଭଲରେ ଏଠି ଅଛି। ତ ଆପଣମାନେ ଓଡ଼ିଶାବାସୀ କେମିତି ଅଛନ୍ତି? ମୁଁ ତ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନି, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣମାନେ କେମିତି ଅଛନ୍ତି। ଆଉ ଯେହେତୁ ଆଜି ସଞ୍ଜୟ ସାର୍ ଆମର ଘରକୁ ଆସିଛନ୍ତି, ସେଥିପାଇଁ ଆଜି ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ।
ତମ ନାଁଟା କହିଦିଅ ଭାଉଜ।
ପିଙ୍କି ରାଉତ। ଭାଇମାନେ, ମୋର ସ୍ୱାମୀଙ୍କର ଯେଉଁ ଫେସବୁକ୍ରେ ଆଇଡ଼ି ଅଛି, ତାଙ୍କର ରହୁଛି ଜଗା ରବୀନ୍ଦ୍ର। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର, ଆଉ ଆପଣମାନଙ୍କର ସପୋର୍ଟ ମାଧ୍ୟମରେ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ଆପଣମାନେ ଚାହିଁଲେ ହିଁ ଆମ ବହୁତ କିଛି ଆଗକୁ ନେଇପାରିବେ।
ଆପଣ ଟିକଟକ୍ ଆଗରୁ ବନାଉଥିଲେ? ଭାଉଜ ଆଗରୁ ଟିକଟକ୍ ବନାଉଥିଲେ, ଟିକଟକ୍ର କୁଇନ୍ ଥିଲେ ସେ ଗଞ୍ଜାମର। ତାଙ୍କ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ହେଉଥିଲେ। ତ ବର୍ତ୍ତମାନ ଟିକଟକ୍ ହଜିଯାଇଛି ଆଉ ଫେସବୁକ୍ ଚାଲିଛି। ତ ସେ ଫେସବୁକ୍ରେ ଦୁଇ ଜଣ ତାଙ୍କର ସ୍ୱାମୀ ସ୍ତ୍ରୀ ମିଶିକି ରିଲ୍ସ କରୁଛନ୍ତି, କିଛି ଭଲ ଭଲ ଭିଡ଼ିଓ ବନାଉଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସପୋର୍ଟ କରନ୍ତୁ ଜଗା ଭାଇଙ୍କର ଜଗା ରବୀନ୍ଦ୍ର ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଯେଉଁ ସ୍କ୍ରିନ୍ରେ ଦେଖାଇ ଦେଉଛି ତାଙ୍କର ଆଇଡ଼ିକୁ, ଆପଣମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଫଲୋ କରନ୍ତୁ ଆଉ ଭାଉଜଙ୍କୁ ବି ସପୋର୍ଟ କରନ୍ତୁ। ଭାଉଜ ବହୁତ ଖୁସି ଅଛନ୍ତି। ତାଙ୍କ ଘର ହେଲା ଗଞ୍ଜାମ, ସେ ଆମ ବାଲେଶ୍ୱରର ବୋହୂ, ଗଞ୍ଜାମ ଝିଅ, ବାଲେଶ୍ୱରର ବୋହୂ। ବହୁତ ଖୁସି ଅଛନ୍ତି। ଆମ ବାଲେଶ୍ୱରବାସୀ ବହୁତ ଭଲ, ତେଣୁ ସମସ୍ତଙ୍କୁ ସେ ଭଲ ପାଇବା ଦିଅନ୍ତି, ତେଣୁ ତାଙ୍କୁ ବି ଭଲ ପାଇବା ସେମିତି ଦେଉଛନ୍ତି। ଚାଲନ୍ତୁ ତାଙ୍କ ମାଆଙ୍କ ସହିତ ଦୁଇ ପଦ କଥା ହେବା। ମା କ'ଣ କହିବେ ସବୁ, ଏ ଜଗତ ଜନନୀ ମା ସେ କ'ଣ କହିବେ ସମସ୍ତ ଓଡ଼ିଶାବାସୀଙ୍କୁ?
ଜୟ ଜଗନ୍ନାଥ।
କେମିତି ଅଛନ୍ତି ମା?
ଭଲରେ ଅଛନ୍ତି।
ଦେହ ଭଲ ଅଛି?
ହଁ, ଭଲ ଅଛି।
ଖାଇଛନ୍ତି?
ହଁ।
କ'ଣ ଖାଇଲେ ଆଜି?
ମାଛ, ଭାତ, ଘାଣ୍ଟ।
କିଏ ରାନ୍ଧିଥିଲେ, ଆଉ ତମେ ନା?
ଆମେ ଆଜି ପିକନିକ୍ ଫିଷ୍ଟ କରିଥିଲେ। ଆଉ ରାନ୍ଧିଥିଲେ।
ଆଚ୍ଛା, ନୂଆ ବର୍ଷ କେମିତି କାଟିଲା?
ଭଲରେ କାଟିଲେ।
ଆଉ ସମସ୍ତଙ୍କୁ କ'ଣ କହିବ, ସବୁ ଓଡ଼ିଶାବାସୀଙ୍କୁ, ସବୁ ପୁଅମାନଙ୍କୁ କ'ଣ ସନ୍ଦେଶ?
ସବୁ ପୁଅମାନେ ଭଲରେ ରୁହନ୍ତି, ଭଲରେ ଖୁସିରେ ରୁହନ୍ତି, ଠାକୁର ଭଲରେ ରଖନ୍ତି। ଆଉ ସଞ୍ଜୟ ସାର୍ ଆସିଛନ୍ତି ଆଜି ଆମ ଘରକୁ, ମୋ ପୁଅ ଭଳିଆ ଭାବୁଛୁ ତାଙ୍କେ। ଆଉ
ତ ଆପଣମାନେ ଦେଖିଲେ, ମା ବହୁତ ଖୁସି ଅଛନ୍ତି। ସେ କହିଲେ ଡାଇରେକ୍ଟ ମୋ ପୁଅ ଭଳିଆ। ତେଣୁ ନିଶ୍ଚିତ ରୂପେ ଏମିତିକା ଭଲ ପାଇବା ସବୁବେଳେ ମା ଦେଇ ଚାଲନ୍ତୁ ସମସ୍ତଙ୍କୁ। ଆଉ ନିଶ୍ଚିତ ରୂପେ ସମସ୍ତେ ଏବେ ଆଶୀର୍ବାଦ କରନ୍ତୁ, ଏ ପରିବାର ସବୁବେଳେ ଖୁସିରେ ରହୁ, ଏମିତି ହସୁଥାନ୍ତୁ ଆଉ ଭଲ ଭଲ ଭିଡ଼ିଓ ଆଉ ଭଲ ପାଇବା ସମସ୍ତଙ୍କୁ ଦେଇ ଚାଲନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପପିଆ ଦେଉଛନ୍ତି ଜଗାଇ ଘର ପାଇଁ। ଏପଟେ ମାଉସୀ ବରକୋଳି, ଏଟା ଗୟା କୋଳି ଦେଇ ସାରିଲେଣି ତୋଳିକି, ନାତୁଣୀମାନଙ୍କ ପାଇଁ ଦେଇଛନ୍ତି।
ହଁ, ମୋ ନାତୁଣୀ ମାନେ।
ହଁ, ନାତୁଣୀ ପାଇଁ କୋଳିକି ତୋଳିକି ମା ଦେଉଛନ୍ତି, ଆଉ ବହୁତ ମିଠା ବି ଲାଗୁଛି।
ନା, ନଗି ଅଛି।
ସିମ, ଖୁମା ଆଳୁ, ସିମ ଏପଟେ ଭାଇ ପ୍ୟାକିଂ କଲେଣି।